କେନ୍ଦ୍ର ସରକାରରେ ସୁଷମା ସ୍ୱରାଜ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁସମ୍ପର୍କ ତଥା ମିଳିତ କର୍ମକୌଶଳକୁ ଏକ ଉଦାହରଣ ମନାଯାଏ। ଉଭୟ କ୍ୟାବିନେଟ୍ ମନ୍ତ୍ରୀଙ୍କ କାମ କରିବାର ପ୍ରଭାବରେ ତୈଳ ରପ୍ତାନି ଦେଶର ବ୍ୟବସାୟ ତଥା ବୈଦେଶିକ ସମ୍ପର୍କ ସୁନ୍ଦର ଭାବରେ ଗଢ଼ି ତୋଳିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଯୁବ ନେତୃତ୍ୱ ତଥା ତାଙ୍କ କଠୋର ପରିଶ୍ରମକୁ ସୁଷମା ସ୍ୱରାଜ ଯଥେଷ୍ଟ ପ୍ରଶଂସା ମଧ୍ୟ କରୁଥିଲେ। ଆଉ ଜଣେ ଉଚ୍ଚ ବିଚାରର ଅନୁଭବୀ ନେତ୍ରୀ ସୁଷମା ସ୍ୱରାଜଙ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଦର୍ଶ ଭାବେ ମାନୁଥିଲେ। ଅନେକ ଦେଶରେ ଓଡ଼ିଆ ଲୋକମାନେ ଅନେକ ଅସୁବିଧାରେ ପଡ଼ିଥିବା ବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ ସୁଷମା ସ୍ୱରାଜଙ୍କ ସହାୟତାରେ ଉଦ୍ଧାର କରୁଥିଲେ। ଓଡ଼ିଶାକୁ ବୈଦେଶିକ ଟୁରିଜିମର ଆକର୍ଷଣୀୟ କେନ୍ଦ୍ର ଭାବେ ପରିଗଣିତ କରିବା ପାଇଁ ସୁଷମା ସ୍ୱରାଜ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଥେଷ୍ଟ ସହାୟତା କରିଥିଲେ। ସେହିଭଳି ଉଜ୍ଜଳା ଯୋଜନା ହେଉ ବା ମହିଳା ସଶକ୍ତିକରଣ ହେଉ, ସବୁ କ୍ଷେତ୍ରରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହଯୋଗ କରିବା ପାଇଁ ପଛଉନଥିଲେ। ଏମିତି ବି ନିଜେ ସୁଷମା ସ୍ୱରାଜ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହିଁ ସମ୍ଭବ।